ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜି ମୁଁ ଯେଉଁ ବିଷୟରେ କହିବି, ବହୁତ ଇମ୍ପୋର୍ଟାଣ୍ଟ ବିଷୟ, ଆଉ ସେଇଟା ମାନେ କୌଣସି ମାନେ ପୂଜା ପର୍ବ ପର୍ବାଣୀ ଉପାୟ ଉପରେ ନୁହଁ। ଆଜି ମୁଁ ଯେଉଁ କଥା କହିବି, ହିନ୍ଦୁ ଧର୍ମ ବିଷୟରେ କହିବି। ଭାରତରେ ବହୁତ ମାନେ 85% ହିନ୍ଦୁ ବୋଲି କୁହାଯାଉଛି, କିନ୍ତୁ ସେମାନେ ସମସ୍ତେ ଏକଜୁଟ କି? ଯଦି ଭାରତ ହିନ୍ଦୁ ବହୁଳ ରାଷ୍ଟ୍ର, ମାନେ ପୃଥିବୀର ଗୋଟିଏ ବୋଲି ରାଷ୍ଟ୍ର ଯେଉଁଟା ହେଲା କି ଭାରତ, ହିନ୍ଦୁସ୍ତାନ, ଯେଉଁଠି ହିନ୍ଦୁମାନଙ୍କ ରାଷ୍ଟ୍ର ବୋଲି କୁହାଯାଉଛି, ମାନେ ହିନ୍ଦୁମାନେ ବେଶୀ ସଂଖ୍ୟାରେ ଅଛନ୍ତି ସେଠି। ଅନ୍ୟମାନେ ଯେଉଁ ମୁସଲମାନ, ଖ୍ରୀଷ୍ଟିଆନ, ବାକି ତାଙ୍କ ସଂଖ୍ୟା କମ୍, ତ ସେମାନଙ୍କୁ ସଂଖ୍ୟାଲଘୁ ବୋଲି କୁହାଯାଉଛି। କିନ୍ତୁ ବାକି ଯେଉଁ ଯେଉଁ ଦେଶରେ, ପାକିସ୍ତାନ ହେଉ କି ବାଂଲାଦେଶରେ ହେଉ, ସେଠି ଯେଉଁ ହିନ୍ଦୁମାନେ ସଂଖ୍ୟାଲଘୁ ହେଇକି ଅଛନ୍ତି, ତାଙ୍କ ଉପରେ ଯେତେ ମାତ୍ରାରେ ଅତ୍ୟାଚାର ହେଉଛି, ଭାରତରେ କ'ଣ ସେମାନଙ୍କ ଉପରେ ସେତିକି ଅତ୍ୟାଚାର ହେଉଛି? ହେଉନାହିଁ। ତାଙ୍କର ସଂଖ୍ୟା ମାନେ ବଂଶବୃଦ୍ଧି ହେଇ ଚାଲିଛି, ତାଙ୍କର ପପୁଲେସନ୍ ବଢ଼ି ବଢ଼ିକି ଚାଲିଛି। କିନ୍ତୁ ଯେଉଁ ପାକିସ୍ତାନ ହେଉ କି ବାଂଲାଦେଶ ହେଉ, ସେଠି ହିନ୍ଦୁମାନଙ୍କ ସଂଖ୍ୟା କମି କମିକି ଯାଉଛି। ଆଉ ରିସେଣ୍ଟ ଉପରେ ବାକି ବାଂଲାଦେଶରେ କିଭଳି ଭାବରେ ହିନ୍ଦୁମାନଙ୍କ ଉପରେ ନରସଂହାର କରାଗଲା, ଆପଣମାନେ ଭିଡ଼ିଓରେ ଦେଖିଥିବେ, ଟିଭିରେ ଦେଖିଥିବେ। ହିନ୍ଦୁ ମହିଳାମାନଙ୍କୁ କେମିତି ତାଙ୍କୁ ଅତ୍ୟାଚାର କରାଗଲା, ରେପ୍ କରାଯାଉଛି, କେମିତି ହିନ୍ଦୁ ଝିଅମାନଙ୍କୁ ଉଠେଇକି ନେଇକି ମାନେ ଉଠେଇ ନେଇଯାଉଛନ୍ତି। ପାକିସ୍ତାନରେ ତ କହିବାକୁ ଗଲେ ଆଉ ହିନ୍ଦୁ ନାହାନ୍ତି ହିଁ, ସବୁ ହିନ୍ଦୁ ଯେଉଁ ଝିଅମାନଙ୍କୁ ଉଠେଇକି ନେଇଯାଉଛନ୍ତି, ହିନ୍ଦୁ ମନ୍ଦିର ଭାଙ୍ଗି ଦେଉଛନ୍ତି। ବାଂଲାଦେଶରେ ତ ଏବେ ଫରମାନ ଜାରି କରାହେଇଯାଇଛି କି ଯେତେବେଳେ ଅଜାନ, ମାନେ ତାଙ୍କର ସେମାନେ ନମାଜ ପଢ଼ିବେ, ସେହି ସମୟରେ ହିନ୍ଦୁ ମନ୍ଦିରରେ କୌଣସି ପ୍ରକାର ଘଣ୍ଟି ବାଜିବ ନାହିଁ, ପୂଜା ହେବ ନାହିଁ, ପୂଜା ବନ୍ଦ। ତାମାନେ ଇଏ ଗୋଟେ କେତେ ଜବରଦସ୍ତି। ତ ତାକୁ ସବୁ ଆମେ ଏବେ ରିସେଣ୍ଟରେ ଦେଖୁଛୁ, ଆମ ଆଖି ସାମ୍ନାରେ ନ୍ୟୁଜ୍ରେ ଦେଖୁଛୁ, ୟୁଟ୍ୟୁବରେ ଦେଖୁଛୁ, ବାଂଲାଦେଶରେ କିଭଳି ଭାବରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରାଯାଉଛି। କିନ୍ତୁ ଭାରତରେ ହିନ୍ଦୁମାନଙ୍କ ବିଷୟରେ କେବେ ହିନ୍ଦୁମାନେ ଭାବିଛନ୍ତି କି? ଭାରତରେ ହିନ୍ଦୁମାନେ ଯେଉଁ ଆମର ହିନ୍ଦୁ ମନ୍ଦିର, ମୁଁ ଆଜି ଯେଉଁ ଯେଉଁ କଥା କହିବି, ଆପଣମାନେ ଯଦି ବୁଝିପାରୁଥିବେ, ମାନେ ମୁଁ ଆପଣମାନଙ୍କୁ ବୁଝିବା ପାଇଁ ହିଁ କହୁଛି। ମୋତେ ଏତେ ମୁଁ ଦୁଃଖିତ ଆଉ ଆହତ, ମୁଁ ବାଧ୍ୟ ହେଇକି ସେଥିପାଇଁ ଭିଡ଼ିଓ ଆଣିଲି, ସୋ that କି ଆଟଲିଷ୍ଟ ହ୍ୟାପି ଲାଇଫ୍ ପରିବାର ଯେଉଁମାନେ ଅଛନ୍ତି ସେମାନେ ତ ଜାଣିବେ, ତା ସାଙ୍ଗରେ ସେମାନେ ଯଦି ଭିଡ଼ିଓକୁ ଯେତେ ଅଧିକା ସେୟାର କରିବେ, ଅନ୍ୟମାନେ ମଧ୍ୟ ଜାଣିବେ। ଆଉ ମୁଁ ଯେଉଁଟା କହିବାକୁ ଚାହୁଁଛି ସେଇଟା ମୋ ନିଜସ୍ୱ ମତ, ଆଉ ଆପଣମାନେ ଯଦି ଏଥିରେ ଏକମତ, ମୋତେ କମେଣ୍ଟ କରିକି ନିହାତି ଲେଖିବେ। ଆଉ ଯଦି ଆପଣମାନେ ଏକମତ ନୁହନ୍ତି, ତଥାପି ବି କମେଣ୍ଟ କରିକି ଯାହା ଆପଣଙ୍କର ମନରେ ରହିଛି ଆପଣ ଲେଖିବେ। ତିରୁପତି ମନ୍ଦିର କିଏ ନ ଜାଣେ? ପୃଥିବୀର ସବୁଠୁ ଧନୀ ମନ୍ଦିର, ହିନ୍ଦୁମାନଙ୍କର ଆସ୍ଥାର ମନ୍ଦିର। ସମସ୍ତେ ଯାଆନ୍ତି, ଚାହାନ୍ତି କି ତିରୁପତି ଯାଇକି ଥରେ ଲଣ୍ଡା ହେବା ପାଇଁ, ହଁ କି ନାହିଁ? ମୁଁ ବି ଲଣ୍ଡା ହେଇଛି ଛୋଟବେଳେ। ସେଠି ସମସ୍ତେ ଯାଆନ୍ତି, ଯାଇକି ଲଣ୍ଡା ହେବେ। ସେଠିକାର ଯେଉଁ ଲଡ଼ୁ ବହୁତ ଫେମସ୍ ଲଡ଼ୁ, ସେଗୁଡ଼ା ମାସ ମାସ ରହେ, ସେ ଲଡ଼ୁ ସେଠି ବିକ୍ରି ହୁଏ। ସେ ମନ୍ଦିର ଆୟ ବର୍ଷକୁ 1500 କୋଟି, ଆହୁରି ବେଶୀ ବୋଧେ, 15,000 ବୋଧେ। ବହୁତ ଇନକମ୍ ସେ ମନ୍ଦିରରେ, ମୁଁ ଠିକ୍ ଭାବରେ ଜାଣିନାହିଁ, ସରି। ଆଉ ବହୁତ ମନ୍ଦିରରେ ଇନକମ୍। ଲଡ଼ୁ ସେଠି ପାଖାପାଖି ଡେଲି 3 ଲକ୍ଷ ଲଡ଼ୁ ହେଉଛି ପ୍ରସାଦ ଭାବରେ ବଣ୍ଟାଯାଏ, ଲୋକମାନେ କିଣିକି ନିଅନ୍ତି। ମାନେ ତାମାନେ ଆପଣ ଭାବୁଥିବେ ତିରୁପତି ମନ୍ଦିର କେତେ ଇନକମ୍ ସେଠି। ସେ ମନ୍ଦିର ପୃଥିବୀର ସବୁଠୁ ଧନୀ ମନ୍ଦିର। ତ ବର୍ଷେ ହେଲା ଭକ୍ତମାନେ କମ୍ପ୍ଲେନ୍ କରୁଥିଲେ କି ଯେ ଯେଉଁ ଲଡ଼ୁ ସେଠି ବିକ୍ରି ହେଉଛି, ସେ ଲଡ଼ୁର କ୍ୱାଲିଟି ଆଉ ନାହିଁ ଆଗ ଭଳିଆ। ତ ସେତେବେଳେ ଥିଲେ ଆମର ଯେଉଁ YSR Chandrashekhar Reddy, ହେଲା କି, ସେଠି ଯେଉଁ ପୂର୍ବ ଯେଉଁ ଗଭର୍ଣ୍ଣମେଣ୍ଟ ଥିଲେ, ସେ ଯେଉଁ ଚନ୍ଦ୍ରଶେଖର ରେଡ଼୍ଡି, ସିଏ ସେଠିକାର ଥିଲେ ମୁଖ୍ୟମନ୍ତ୍ରୀ। ସିଏ କିଛି କରୁନଥିଲେ। ଆଉ ସବୁଠୁ ମଜା କଥା ହେଲା କି ସେ ହିନ୍ଦୁ ନୁହନ୍ତି, ସେ ରେଡ଼୍ଡି ତାଙ୍କ ଟାଇଟେଲ୍, ବଟ୍ ସିଏ ହେଲେ ଖ୍ରୀଷ୍ଟିଆନ। ଆଉ କିଛି ବି କରାଯାଉନଥିଲା। ଯେତେବେଳେ 2024 ମସିହାରେ ଚନ୍ଦ୍ରବାବୁ ନାଇଡ଼ୁ ମୁଖ୍ୟମନ୍ତ୍ରୀ ହେଲେ, ତାପରେ ଲାବୋରେଟୋରୀରେ ଟେଷ୍ଟ କରାଗଲା ଲଡ଼ୁରେ, ଯେଉଁ ଲଡ଼ୁ ଟେଷ୍ଟ ଯେତେବେଳେ କରାଗଲା, ଆପଣମାନେ ଆଶ୍ଚର୍ଯ୍ୟ ହେବେ ସେ ଲଡ଼ୁରେ କ'ଣ ମିଳିଲା। ସେ ଲଡ଼ୁରେ ମିଳିଲା ହେଉଛି ପଶୁ ଚର୍ବି ଆଉ ଲାଡ଼ ଆଉ ଫିସ୍ ଅଏଲ୍। ଲାଡ଼ ମାନେ ଯେଉଁ ଘୁଷୁରୀ ଚର୍ବି, ବିଫ୍ ଚର୍ବି ମାନେ ଯେଉଁ ମଇଁଷିମାନଙ୍କ ଚର୍ବି ସବୁ, ଏଇସବୁ ଚର୍ବି ଆଉ ମାଛ ତେଲ, ଏଗୁଡ଼ାକ ସବୁ ଯେତେବେଳେ ଗରମ କରାଯିବ ନା, ଇଏ ବି ଘିଅ ଭଳିଆ ହେଇଯିବ। ତ ଯେତେବେଳେ ଏଇସବୁ ଧରା ପକଡ଼ାଗଲା, କେଉଁଠୁ ଘିଅ ଆସୁଛି ତାକୁ ବି ଦେଖାଗଲା। ତ ଦେଖିବା ବେଳକୁ କ'ଣ ହେଲା କି କର୍ଣ୍ଣାଟକର ଯେଉଁ ନନ୍ଦିନୀ ଫାର୍ମାରୁ ଆସେ ଘିଅ, ମାନେ 50-60 ବର୍ଷ ହେଲା ଆସୁଛି। ସିଏ ଯେତେବେଳେ ରେଟ୍ ବଢ଼େଇଲା ଟିକେ, ମାନେ ଅଧିକା ରେଟ୍ କଲା, ତ ମନ୍ଦିର ପ୍ରଶାସନ ତାକୁ ମନା କରିକି ପୁଣି ତାମିଲନାଡ଼ୁର ଗୋଟେ ଫାର୍ମକୁ ହେଉଛି ଅର୍ଡ଼ର ଦିଆଗଲା। ସିଏ କିଲୋ 320 ଟଙ୍କାରେ ଘିଅ, ଶୁଦ୍ଧ ଦେଶୀ ଘିଅ ମିଳିବ ସମ୍ଭବ? ମାର୍କେଟରେ ମିଳୁଛି, କିନ୍ତୁ ସିଏ ସେଇଥିରେ ରାଜି ହେଲା। ଆଚ୍ଛା ଦେଖନ୍ତୁ, ଯେଉଁ ମନ୍ଦିର ଲକ୍ଷ ଲକ୍ଷ ନୁହଁ, କୋଟି କୋଟି ଟଙ୍କା ଇନକମ୍, ସେଠି ଘିଅ କିଣିବାକୁ ପଇସା ନାହିଁ।
କାହିଁକିନା ସେଇଟା ଯେଉଁ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେଉଁ ସବୁ ଆମର ମନ୍ଦିର ରହୁଛି, ଆଉ ଗଭର୍ଣ୍ଣମେଣ୍ଟ ତା'ର ପଇସାକୁ ନେଇକି ସିଏ ଡିସାଇଡ଼୍ କରୁଛି କେଉଁଠି କ'ଣ ଖର୍ଚ୍ଚ କରିବ। ମନ୍ଦିର କୋଟି କୋଟି ଟଙ୍କା ଇନକମ୍ ହେଉଥିବା ବେଳେ ବି ତା'ର ଯେଉଁ ଗୁଣବତ୍ତା, ଯେଉଁ ଘିଅ, ଭଲ ଘିଅ, ଦେଶୀ ଘିଅ ମିଳିବ, ତାକୁ ହେଉଛି ଅର୍ଡ଼ର ଦିଆଗଲା ନାହିଁ ସେ ଫାର୍ମାକୁ, ଯେଉଁଟାକି ତାମିଲନାଡ଼ୁରେ ଦିଆଗଲା। ଆପଣମାନେ ବୁଝିପାରୁଥିବେ ତାମିଲନାଡ଼ୁରେ କିଭଳି ଭାବରେ ଖ୍ରୀଷ୍ଟିଆନ ଧର୍ମ ମାନେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ତାମିଲନାଡ଼ୁ ଯେଉଁ ନେତା ଷ୍ଟାଲିନ୍ ଯେଉଁ, ସିଏ ହିନ୍ଦୁ ଧର୍ମକୁ ଡେଙ୍ଗୁ ଆଉ ମ୍ୟାଲେରିଆ ସାଙ୍ଗରେ ତୁଳନା କରୁଛନ୍ତି ଆଉ କହୁଛନ୍ତି କି ହିନ୍ଦୁ ଧର୍ମକୁ ଉପାଡ଼ିକି ଫିଙ୍ଗି ଦେବାର ଅଛି। ଆଉ ଯେଉଁ ଆମର ଆନ୍ଧ୍ରପ୍ରଦେଶ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ଓ ଚନ୍ଦ୍ରଶେଖର ରେଡ଼୍ଡି, ସିଏ ମଧ୍ୟ ହିନ୍ଦୁ ଧର୍ମକୁ ମାନେ ଯେହେତୁ ସିଏ ଖ୍ରୀଷ୍ଟିଆନ, ତ ସିଏ ବି ଚାହାନ୍ତି କି ହିନ୍ଦୁ ଧର୍ମ ଧୀରେ ଧୀରେ ଲୋପ ପାଇଯାଉ। ତ ସାଉଥରେ ଏଇ ଯେଉଁ ଜିନିଷଟା ଯେଉଁ ଆସୁଛି କି ସେମାନେ ହିନ୍ଦୁ ଧର୍ମକୁ ଲୋପ କରିବାକୁ ଚାହୁଁଛନ୍ତି, ତ ତାଙ୍କ ପାଇଁ କିଛି ଫରକ ପଡ଼େନି ଯେ ମନ୍ଦିରରେ କ'ଣ ମିଶିଲା, କ'ଣ ନ ମିଶିଲା। ଯଦିଓ ସେମାନେ ଜାଣିଥିବେ, ତା ବାଦ ବି ସେମାନେ ଜାଣିଥିବେ କି ନାହିଁ ଠିକ୍ ମୁଁ ଜାଣିନାହିଁ ଆକ୍ଚୁଆଲି। ତ ତା ବାଦ ବି ଏଇ ଜିନିଷଟା କାହିଁକି କରାଗଲା ନାହିଁ? କାହିଁକିନା ହିନ୍ଦୁମାନଙ୍କର ଆସ୍ଥା ତାଙ୍କ ପାଇଁ ଏତେ ମ୍ୟାଟର୍ କରେନି। ହିନ୍ଦୁମାନଙ୍କ ପଇସା ତାଙ୍କ ପାଇଁ ମ୍ୟାଟର୍ କରେ, ହିନ୍ଦୁ ମନ୍ଦିର ପଇସା ତାଙ୍କ ପାଇଁ ମ୍ୟାଟର୍ କରେ, କିନ୍ତୁ ହିନ୍ଦୁମାନଙ୍କର ଆସ୍ଥା ତାଙ୍କ ପାଇଁ ମ୍ୟାଟର୍ କରେନି। ଯଦି ମ୍ୟାଟର୍ କରିଥାନ୍ତା, ସେମାନେ କେବେ ବି ହେଉଛି ସେଇ ଯେଉଁ 320 ଟଙ୍କାରେ 1 କିଲୋ ଘିଅ ଯିଏ କମ୍ପାନୀ ଦେଉଛି, ସେ ଭାବିବା ଦରକାର ଯେ ମାର୍କେଟରେ ଯଦି ମିଳୁନାହିଁ ତ କେଉଁଠୁ ଏତେ କମ୍ ଦାମରେ ଘିଅ ମିଳିବ? ତ ସେଥିରେ ଯେଉଁ ପଶୁ ଚର୍ବି, ଘୁଷୁରୀର ଚର୍ବି, ମାଛ ତେଲ ଏସବୁ ଯେଉଁ ମିଶିଛି, ବହୁତ ଲୋକ ନିରାମିଷ ଖାଆନ୍ତି, ବହୁତ ସାଧୁ ସନ୍ନ୍ୟାସୀ ଜୀବନ ସାରା ନିରାମିଷ ଖାଆନ୍ତି। ତ ସେମାନଙ୍କ ଏବେ ଆସ୍ଥା କେମିତି ଆପଣମାନେ ଭାବନ୍ତୁ। ମାନେ ହିନ୍ଦୁ ଧର୍ମକୁ ନଷ୍ଟ ଭ୍ରଷ୍ଟ କରିବା ପାଇଁ ସେମାନଙ୍କର ଏଇ ଚକ୍ରାନ୍ତ ଆପଣମାନେ ବୁଝିପାରୁଥିବେ। ସପୋଜ୍ ଏଇ ଜିନିଷଟା କୌଣସି ମସଜିଦରେ ଘଟିଥାନ୍ତା, ମାନେ ସେମାନେ ଯେଉଁ ଜିନିଷ ଖାଆନ୍ତି ନାହିଁ ସେ ଜିନିଷ ତାଙ୍କ ପ୍ରସାଦ, ତାଙ୍କ ଭୋଗରେ ମିଶା ହେଇଥାନ୍ତା କିମ୍ବା ଖ୍ରୀଷ୍ଟିଆନମାନଙ୍କ ମିଶା, ତାହେଲେ ଏତେବେଳକୁ ଭାରତ ପୁରା ଉଠୁଥାନ୍ତା ପଡ଼ୁଥାନ୍ତା। କିନ୍ତୁ ତିରୁପତି ମନ୍ଦିର ଏଇଟା ହେଲା ପରେ ବି ଆପଣ କେବେ ଦେଖୁଛନ୍ତି କି କେଉଁଠି ଷ୍ଟ୍ରାଇକ୍? କାହିଁକିନା ସେଇଟା ଯେଉଁ ତେଲୁଗୁ ଭାଷାଭାଷୀ, ଏପଟେ ଆମର ନର୍ଥ ହିନ୍ଦୀ ଭାଷାଭାଷୀ। ତ ଆପଣମାନେ ଏଇଠୁ ବୁଝିପାରୁଥିବେ ଯେ କେତେ ମାତ୍ରାରେ ଆମମାନଙ୍କ ଭିତରେ ଯେଉଁ ବିଭିନ୍ନତା ରହିଛି, ଆମେମାନେ ଏକଜୁଟ ନୁହନ୍ତି। ଆମମାନଙ୍କ ଉପରେ କାହିଁକି ସମସ୍ତେ ଅତ୍ୟାଚାର କରୁଛନ୍ତି? କାହିଁକିନା ଆମେମାନେ ଏକଜୁଟ ନୁହଁ। ଆମେମାନେ ଭାଷାରେ ଅଲଗା, ଆମେମାନେ ଜାତିରେ ଅଲଗା। କଂଗ୍ରେସ ଦଳର ନେତା ଯେଉଁ ରାହୁଲ ଗାନ୍ଧୀ ତ ଏବେ କହୁଛନ୍ତି ଜାତିରେ ବାଣ୍ଟିବେ ବୋଲି, ମାନେ ହିନ୍ଦୁ ଧର୍ମର ଜାତି ଜନଗଣନା କରାଯିବ। କ'ଣ ପାଇଁ? ଆମେ ତ ହିନ୍ଦୁ ହିନ୍ଦୁ। ମୁସଲିମମାନଙ୍କର ବି ବିଭିନ୍ନ ଜାତି ଅଛି, ପସମିନ୍ଦା, ସିଆ, ସୁନ୍ନି। କିନ୍ତୁ ସେମାନଙ୍କୁ କୁହାହେଉଛି କି ଯେ ଆମେ ଜାତିରେ ତାଙ୍କୁ ଗଣିବା? କାହିଁ ତାଙ୍କୁ କହୁନାହାନ୍ତି? କାହିଁକିନା ସେମାନେ ପୁରା ଜାଣିଛନ୍ତି ମୁସଲମାନ ମାନେ କଂଗ୍ରେସର ଭୋଟ ବ୍ୟାଙ୍କ, ତାଙ୍କୁ ସେମାନେ ଭାଙ୍ଗିବେନି। ହିନ୍ଦୁ ଧର୍ମକୁ ଯଦି ଭାଙ୍ଗି ଭାଗ ଭାଗ କରିଦେଲେ, ତାହେଲେ ହିନ୍ଦୁ ଧର୍ମ ନିଶ୍ଚିତ କମଜୋର ହେଇଯିବ। ଭାଗ ଭାଗ ହେଉଛନ୍ତି ବି ହିନ୍ଦୁମାନେ। ଆପଣମାନେ ବହୁତ ହିନ୍ଦୁ ମାନେ ଜାତିରେ ବାଣ୍ଟି ହେଇଯାଉଛନ୍ତି। ଆପଣମାନେ ଦେଖନ୍ତୁ, ଧର ଏଇଟା ମୋର ହାତ ଏମିତି ହେଇକି ରହିଲା ଅଲଗା ଅଲଗା, ତ କେହି ବି ଆସିକି ଏଇସବୁ ଭାଙ୍ଗିଦେବ ନା, ପଟାପଟ ଟପ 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 ଭାଙ୍ଗି ପକାଇବ। କିନ୍ତୁ ମୁଁ ଯଦି ଏକ ହେଇକି ରହିମି, ତ ଏଇଟା ଭାଙ୍ଗିବାକୁ ତାକୁ କଷ୍ଟ ହେବ କି ନାହିଁ? ତ united we stand, divided we fall. ଏଇଟାକୁ ଯଦି ଆମ ହିନ୍ଦୁମାନେ ବୁଝିପାରୁନାହାନ୍ତି। ଏବେ ଯେଉଁ ବହୁତ ଲୋକଙ୍କର ଯେଉଁ ଇଣ୍ଟରଭ୍ୟୁ ମୁଁ ଦେଖିଲି, ସେମାନେ କହୁଛନ୍ତି କି ଯେ ତିରୁପତି ମନ୍ଦିର ଯେଉଁ ପ୍ରସାଦରେ ଯେଉଁ ପଶୁ ଚର୍ବି ମିଶା ହେଇଛି, ସେଥିପାଇଁ ଆମେ ଆହତ। ଆରେ ଆହତ କେଉଁ କାହିଁକି, କ୍ରୋଧିତ କାହିଁକି ନୁହନ୍ତି ଆପଣମାନେ? ତ ଆମେ ଆମ ସଂସ୍କୃତି, ଆମ ଧର୍ମ, ଭାରତରେ ଆମେ ଆମ ଧର୍ମକୁ କିଭଳି ଭାବରେ ଅବହେଳିତ ହେଇକି ରହିଛି, କିଭଳି ଭାବରେ ଆମ ଧର୍ମକୁ ସେମାନେ ଦିନକୁ ଦିନ ତାକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ଆପଣମାନେ ଭାବନ୍ତୁ। ଏବେ ତ ଗଣେଶ ପୂଜା ଗଲା, ଗଣେଶ ଯେଉଁ ପେଣ୍ଡାଲ ଉପରେ ପଥର ମାଡ଼ କରୁଛନ୍ତି, ମାନେ ଯେଉଁ ଲୋକମାନେ, ଅନ୍ୟ ଧର୍ମର ଲୋକମାନେ, ଗଣେଶ ଶୋଭାଯାତ୍ରା ଯଦି ବାହାରୁଛି ପଥର ମାଡ଼ ହେଉଛି। ରାମ ପ୍ରଭୁ ଶ୍ରୀରାମଙ୍କ ଯେଉଁ ଶୋଭାଯାତ୍ରା ଯାଉଛି ସେଥିରେ ରାମନବମୀରେ ସେଥିରେ ପଥର ମାଡ଼ ହେଉଛି। ତାହେଲେ ଆପଣମାନେ ଭାବନ୍ତୁ, ସେମାନେ ସଂଖ୍ୟାଲଘୁ ହେଇକି ବି ଆମ ଉପରେ କେତେ ମାତ୍ରାରେ ମାନେ ଆମ ଉପରେ ସେମାନେ ଦାଉ ସାଧୁଛନ୍ତି, ଆମ ଉପରେ ପଥର ମାଡ଼ କରୁଛନ୍ତି। ପାକିସ୍ତାନରେ ଏମିତି ହେଉଛି କି? କରିପାରିବେ କି ହିନ୍ଦୁମାନେ ବାଂଲାଦେଶରେ? ସାହସ ଅଛି, କିନ୍ତୁ କାହିଁକି ଆମ ଭିତରେ ଆମ ଉପରକୁ ସେମାନେ ପଥର ଫିଙ୍ଗୁଛନ୍ତି କିମ୍ବା ଆମ ଧର୍ମର ଆମ ଲଡ଼ୁରେ ସେମାନେ ପଶୁ ଚର୍ବି ମିଶାଇ ପାରୁଛନ୍ତି? ତାର ଗୋଟିଏ କାରଣ ହେଲା ଆମେମାନେ ଏକଜୁଟ ନୁହଁ, ଆମେମାନେ ଷ୍ଟ୍ରଙ୍ଗ ନୁହଁ। ଆମେମାନେ ଏକଜୁଟ ହେଇକି ଯେଉଁ ଷ୍ଟ୍ରଙ୍ଗ ଭାବରେ ଅପୋଜ କରିବା କଥା, ସେତିକି ଆମେ କରୁନାହୁଁ। ଆଉ ଗୋଟେ କଥା, ଏବେ ଜନ୍ମାଷ୍ଟମୀ ଅବସରରେ ମୁଁ ସେ ଫଟୋ ବି ଆପଣମାନଙ୍କୁ ଦେଖେଇବି, ଯେଉଁ ଗୋଟେ ଫେମସ୍ ଯେଉଁ ଡ୍ରେସ୍ କମ୍ପାନୀ, ସେ ଲେହେଙ୍ଗା ସବୁ ତିଆରି କରେ, ବଡ଼ ବହୁତ କଷ୍ଟଲି କଷ୍ଟଲି, ତ ତୋରାନୀ ଗ୍ରୁପ୍ ତାକୁ କୁହାଯାଏ। ସେ ଯେଉଁ ରାଧାକୃଷ୍ଣଙ୍କର ଯେଉଁ ଭଳିଆ ଭାବରେ ଫଟୋ ଛାଡ଼ ମାନେ ଆଡ଼ଭର୍ଟାଇଜ୍ କରିଛି, ଆପଣଙ୍କୁ ବି ଦେଖିଲେ ଖରାପ ଲାଗିବ ଯେ ଆପଣ ଏଇ ରାଧାକୃଷ୍ଣଙ୍କୁ ଆମେ ପୂଜା କରୁଛୁ।
ଆମ ପିଲାମାନେ ଯେତେବେଳେ ବଡ଼ ହେବେ, ସେମାନେ କ'ଣ ଭାବିବେ? ବଲିଉଡ଼ର ମାନେ ହିନ୍ଦୀ ଫିଲ୍ମର ଅଭିନେତ୍ରୀମାନଙ୍କ ଭଳିଆ ସେ ଯେଉଁ ରାଧାରାଣୀକୁ ମାନେ ଯେଉଁ ଡ୍ରେସ୍ ପିନ୍ଧେଇଛନ୍ତି, ମାନେ ସିଏ ଆମର ଆରାଧ୍ୟ ବୋଲି ବି ଆମେ କହିପାରିବା କି ନାହିଁ? ତ ସିଏ ଯେଉଁ ବି ତାଙ୍କର ଯିଏ ମାଲିକ, ଯେଉଁ ବି ଯେଉଁ ଗ୍ରୁପ୍ର, ସେ ହିନ୍ଦୁ କି ମୁସଲିମ କି କ'ଣ ମୁଁ ଜାଣିନାହିଁ, ନାଁ ତ ହିନ୍ଦୁ ଭଳିଆ ଲାଗୁଛି। କିନ୍ତୁ ଆମ ଦେବଦେବୀଙ୍କୁ କାହିଁକି ସେମାନେ ଅପମାନିତ କରିବେ? କେବେ ଆମେ ଅପୋଜ କରିଛୁ କି? କରିନୁ। ମୁଁ ଫଟୋ ସବୁ ଦେଖେଇଦେବି କିଭଳିଆ ଭାବରେ ଯୋଗେଶ୍ୱର କୃଷ୍ଣଙ୍କ ଆଉ ସର୍ବେଶ୍ୱରୀ ରାଧାରାଣୀକୁ ସେ ମାନେ ଯେଉଁ ଭଳିଆ ଭାବରେ ଆର୍ଟ କରିଛନ୍ତି, ଆପଣମାନଙ୍କୁ ବି ଖରାପ ଲାଗିବ। କେବେ ଆମେ ପ୍ରତିବାଦ କରୁଛୁ କି? କରୁନୁ। କାହିଁକି କରୁନୁ? କାହିଁକିନା ଆମେମାନେ ଦୁର୍ବଳ। ଆମେମାନେ ଯେଉଁ ଜାତିରେ ଭାଷାରେ ଯେଉଁ ବାଣ୍ଟି ହେଇଯାଇଛୁ, କିଏ ବ୍ରାହ୍ମଣ, କିଏ କ୍ଷତ୍ରିୟ, କିଏ ଦଳିତ, କିଏ ଗୁଜୁରାଟୀ, କିଏ ମାରୁଆଡ଼ି, କିଏ ଏଇସବୁ ଭାବରେ ଆମେ ବାଣ୍ଟି ହେଇଯାଇଛୁ। ସେଥିପାଇଁ ଆମେମାନେ ଏତେ ମାତ୍ରାରେ ମାନେ ଦୁର୍ବଳ ହେଇଯାଇଛୁ, ପ୍ରତିବାଦ କରିବାରେ ବି କ୍ଷମତା ନାହିଁ। ଆଉ ଆମ ଭିତରୁ କିଛି ଯେଉଁ ରହିଛନ୍ତି ନା ଜୟଚନ୍ଦ, ମୁଁ ସେମାନଙ୍କୁ କହିବି ବିଶ୍ୱାସଘାତକ। ସେମାନେ ଆମ ହିନ୍ଦୁ ଧର୍ମକୁ ହେଉଛି ଦୁର୍ବଳ କରାଇବାରେ ଆହୁରି ଅଧିକା ସାହାଯ୍ୟ କରୁଛନ୍ତି। ଦେଖନ୍ତୁ, ଜୟ ପୃଥ୍ୱୀରାଜ, ଯେଉଁ ରାଜା ପୃଥ୍ୱୀରାଜ, ସମ୍ରାଟ ପୃଥ୍ୱୀରାଜଙ୍କ ସମୟରେ ଯଦି ଜୟଚନ୍ଦ୍ର ନଥାନ୍ତେ, ମହମ୍ମଦ ଘୋରୀ କେବେ ଆସିପାରିନଥାନ୍ତା। ଜୟଚନ୍ଦ୍ର ହିଁ ବିଶ୍ୱାସଘାତ କରିକି ମହମ୍ମଦ ଘୋରୀକି ଆଣିଥିଲା। ଆଉ ଆଜି ଯେଉଁ ହିନ୍ଦୁ ମୁସଲିମ ଯାହା ବି ଚାଲିଛି, ସେଇଟା ତା'ର ମେନ୍ କାରଣ। ତ ଆଜି ବି ବହୁତ ହିନ୍ଦୁ ଅଛନ୍ତି ଯେଉଁମାନେ ମାନେ ସେକୁଲାରିଜିମ୍ ନାଁରେ, ମାନେ ଧର୍ମ ନିରପେକ୍ଷତା ନାଁରେ ଏଇସବୁ କରୁଛନ୍ତି, ହିନ୍ଦୁ ଧର୍ମକୁ ମାନେ ଗାଳି କରୁଛନ୍ତି। ଆଉ ସେମାନେ ହିନ୍ଦୁ ଯେଉଁ ମାନେ ମୁଁ ସେମାନଙ୍କୁ କ'ଣ କହିବି, ମୁଁ ନିଜେ ବି ଭାବିପାରୁନାହିଁ। କାହିଁକିନା ହିନ୍ଦୁ ଧର୍ମ ବିରୁଦ୍ଧରେ ହିଁ ସେମାନେ ଅପପ୍ରଚାର କରୁଛନ୍ତି। ସବୁଠୁ ବଡ଼ କଥା ହେଲା ସେଇଟା। ଆଉ ସେମାନେ ଯେଉଁ ଜାତି ଜନଗଣନାକୁ ସପୋର୍ଟ ବି କରୁଛନ୍ତି। ଆପଣମାନେ ଦେଖନ୍ତୁ, କୌଣସି ଧର୍ମ ଯେଉଁ ମୁସଲମାନମାନଙ୍କ ପାଇଁ ରହିଲା ହେଉଛି ଆମର କଂଗ୍ରେସ, ତ ହିନ୍ଦୁମାନଙ୍କ ପାଇଁ କେଉଁ ଦଳ ରହିଲା? ହିନ୍ଦୁମାନଙ୍କ ପାଇଁ କିଏ, କେଉଁ ରାଜନୈତିକ ଦଳ ଛିଡ଼ା ହେବ? ଯଦିଓ ନରେନ୍ଦ୍ର ମୋଦି ଆଉ ଆମ ପାଇଁ ଛିଡ଼ା ହେଉଛନ୍ତି, କିନ୍ତୁ ଏଥର ଆମେ ତାଙ୍କୁ ବି ଆମରି ହିନ୍ଦୁମାନେ ହିଁ ତାଙ୍କୁ ଭୋଟ ଦେଇନାହାନ୍ତି, ଯାହାଦ୍ୱାରା କି ସେ ଫୁଲ୍ ମେଜରିଟିରେ ଆସିନାହାନ୍ତି। ତ ସେଇଥିପାଇଁ ତ ଏଥର ଆମକୁ ଆମ ପାଇଁ ବି ସେଇଟା ଗୋଟେ ଦୁଃଖର କାରଣ ନା। ଆପଣମାନେ କହିପାରିବେ କି ମୁଁ ବିଜେପିର କେହି ଗୋଟେ ନା, ମୁଁ ବିଜେପିର ନା ତ ମାନେ ପ୍ରଚାରକ ନା ବିଜେପିର ନେତା, ମୁଁ ବିଜେପିର କିଛି ନୁହେଁ। ମୁଁ ଜଣେ ହିନ୍ଦୁ ଆଉ ଜଣେ ଭାରତୀୟ ହିନ୍ଦୁ। ମୁଁ ଚାହୁଁଛି ମୋ ଧର୍ମ ଭାରତରେ ଆଟଲିଷ୍ଟ ସୁରକ୍ଷିତ ରହୁ, ଆମମାନଙ୍କ ଯେଉଁ ବିଶ୍ୱାସ ଆଉ ଆସ୍ଥାରେ କେହି ପଶୁ ଚର୍ବି ନ ମିଶାଉ, ସେଇଟା ପାଇଁ ମୁଁ କହୁଛି। ଆଉ ନରେନ୍ଦ୍ର ମୋଦି ଆଉ ଆଦିତ୍ୟନାଥ ଯୋଗୀ ଯେଉଁମାନେ ହିନ୍ଦୁ ଧର୍ମକୁ ସପୋର୍ଟ କରୁଛନ୍ତି, ଆମେ ତାଙ୍କୁ ଆଟଲିଷ୍ଟ ସପୋର୍ଟ କରିବା। ତ ମୁଁ ସମସ୍ତଙ୍କୁ କହିବି, ଆଖି ବୁଜିକି ଦେଖନ୍ତୁ, ଜାତି ଆଉ ଗାଁ ଭାଷା ଆକୁ ଛାଡ଼ିକି ଆପଣ ହାୟର ପୋଜିସନ୍, ହାୟର ଲେବୁଲକୁ ଯାଆନ୍ତୁ, ଯେଉଁଟାକି ମାନେ ଧର୍ମକୁ ଯାଆନ୍ତୁ। ଯଦି ଆପଣମାନେ ଭାବୁଛନ୍ତି କ'ଣ କାଲିକି ଯଦି କିଛି ହେଲା, ଭାରତରେ ଯଦି ନରସଂହାର, ହିନ୍ଦୁ ନରସଂହାର ହେଲା, ଆପଣମାନେ କ'ଣ ଛାଡ଼ ପାଇଯିବେ ନା? ସେତେବେଳେ ସେମାନେ ଦେଖିବେ ଇଏ ବିଜେପି ସପୋର୍ଟର, ଆକୁ ମାରିଦିଅ, ଇଏ କଂଗ୍ରେସ ସପୋର୍ଟର, ଆକୁ ମାର ନାହିଁ। ବିଲକୁଲ ବି ନା, ବିଲକୁଲ ବି ନା। ଆପଣମାନଙ୍କୁ ହିନ୍ଦୁ ହିସାବରେ ମାନେ ସେଥିରେ ସେଇ ନିଆଁରେ ପଡ଼ିବାକୁ ହିଁ ପଡ଼ିବ। ବିନା ମାନେ ଏବେ ସେଇଥିପାଇଁ କୁହାଯାଏ ନା, ଯେତେବେଳେ ନିଜ ଘର ପୋଡ଼ି ଯାଉଥାଏ ସେତେବେଳେ ଆମେ ପଡ଼ୋଶୀକି କିଛି ଅନେଇବା ଦରକାର ନାହିଁ, ପଡ଼ୋଶୀକି ଉପଦେଶ ଦେବା ଦରକାର ନାହିଁ। ତ ନିଜ ଘର ଏବେ ଆମର ମାନେ କହିବାକୁ ଗଲେ ପୋଡ଼ିଯାଉଛି, ଆମ ଆସ୍ଥା ଉପରେ କୁଠାରଘାତ କରାଯାଉଛି। ତିରୁପତି ମନ୍ଦିରରେ ହେଉଛି ପ୍ରସାଦରେ ଲଡ଼ୁରେ ମିଶୁଛି ପଶୁ ଚର୍ବି। ଆମର ଆରାଧ୍ୟ ରାଧାରାଣୀ ଆଉ ଶ୍ରୀକୃଷ୍ଣଙ୍କୁ ମାନେ ବଲିଉଡ଼ର ଯେଉଁ ନାଚବାଲି ଭଳିଆ ଦେଖାଯାଉଛି। ଆମ ଧର୍ମ ବିରୁଦ୍ଧରେ ହିନ୍ଦୀ ଫିଲ୍ମରେ ଆମର ମାନେ ଭଗବାନଙ୍କ ବିରୁଦ୍ଧରେ ବାରମ୍ବାର ସବୁ ଯେଉଁ ଖରାପ କଥା ସବୁ ଦେଖାଯାଉଛି। ଅମରନାଥ ଯାତ୍ରା କଲାବେଳକୁ ବସ୍କୁ ଗୁଳି ମାରିକି ହେଉଛି ଯାତ୍ରୀମାନଙ୍କୁ ମାରି ଦିଆଯାଉଛି। ତ କେତେ ପ୍ରକାର ଭାରତରେ ଆମେମାନେ ନିର୍ଯାତିତ, ସେଇଟା ଭାବି ପାରୁନାହାନ୍ତି କି? ତ ମୋର ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ନିବେଦନ, କିଛି ନହେଲେ ଆଖି ବୁଜିକି ବିଜେପି କି ସପୋର୍ଟ କରନ୍ତୁ ହିନ୍ଦୁ ଧର୍ମ ପାଇଁ ଆଟଲିଷ୍ଟ। ଆଗ ଆପଣଙ୍କର ଆଗାମୀ ପିଢ଼ି ଯେମିତି ସୁରକ୍ଷିତ ରହିବ, ସେଥିପାଇଁ ଗୋଟେ ରାଜନୈତିକ ଦଳ ଆଟଲିଷ୍ଟ ଆମ ପାଇଁ ରହିବା ଦରକାର। ଆମ ପାଇଁ ନା ତ କଂଗ୍ରେସ, ନା ତ ସମାଜବାଦୀ ପାର୍ଟି, ନା ହେଉଛି ସାଉଥର ଯେଉଁ ପାର୍ଟି ମାନେ, ସେମାନେ ତ ଖ୍ରୀଷ୍ଟିଆନ ଧର୍ମକୁ ସପୋର୍ଟ କରୁଛନ୍ତି, ତ ଆମକୁ କିଏ ସପୋର୍ଟ କରିବ? ତ ଆମ ପାଇଁ ବିଜେପି ଛଡ଼ା ଆଉ କିଛି ବାଟ ନାହିଁ। ଆପଣମାନଙ୍କୁ ଖରାପ ଲାଗିପାରେ ଯେ ମୁଁ ବିଜେପି ପ୍ରଚାର କରୁଛି ବୋଲି ଆପଣ ଭାବିପାରନ୍ତି, ବିଲକୁଲ ବି ନା। ମୁଁ ତ କେବଳ ଚାହିଁବି ହିନ୍ଦୁମାନେ ଏକଜୁଟ ହୁଅନ୍ତୁ, ପ୍ରତିବାଦ କରନ୍ତୁ। ଯେଉଁ ଗଣେଶ ଯେଉଁ ପୂଜାରେ ପଥର ମାଡ଼ ହେଉଛି, ବୈଷ୍ଣୋଦେବୀ ଗଲାବେଳକୁ ବସ୍ ଉପରେ ଗୁଳିମାଡ଼ ହେଇକି ଯାତ୍ରୀମାନଙ୍କୁ ମାରି ଦିଆଯାଉଛି, ଆମ ପ୍ରସାଦରେ ପଶୁ ଚର୍ବି ମିଶାଯାଉଛି, ଆଠୁ ବଳି କ'ଣ ଖରାପ ହେଇପାରେ? ବାଗେଶ୍ୱର ବାବା ଯେମିତି କହିଛନ୍ତି ନା, ଆମେ ହିନ୍ଦୁ ରାଷ୍ଟ୍ର ଆଟଲିଷ୍ଟ ଆମକୁ ଗୋଟେ ଦରକାର। ତ ମୁଁ ସେଇଥିପାଇଁ ଚାହିଁବି, ଆପଣ ଯେ ଜାତି ହୁଅନ୍ତୁ, ଯେଉଁ ଜାଗାରେ ହୁଅନ୍ତୁ, ଆଟଲିଷ୍ଟ ହିନ୍ଦୁ ଭାବରେ ଏକଜୁଟ ହେଇକି ରୁହନ୍ତୁ। ଯଦି ଆପଣ ଏକଜୁଟ ନ ହେବେ ନା, କାଲିକି କିଏ କହିବ ଭାରତରେ ବି ନରସଂହାର ହେଇପାରେ। ଆଉ ସେଇ ନରସଂହାରରେ କେବଳ ହିନ୍ଦୁମାନେ ହିଁ ମରିବେ, ଆଉ କେହି ମରିବେନି। ଆପଣ ମରିବେ, ମୁଁ ମରିବି, ଆମେ ହିନ୍ଦୁମାନେ ମରିବୁ। ତ ହିନ୍ଦୁ ଜାତିକୁ, ହିନ୍ଦୁ ଧର୍ମକୁ ସୁରକ୍ଷିତ ରଖିବା ପାଇଁ ଏକଜୁଟ ହୁଅନ୍ତୁ। ଆଟଲିଷ୍ଟ ଯିଏ ଆମ ଧର୍ମକୁ ଯେଉଁ ପଲିଟିକାଲ ପାର୍ଟି ସପୋର୍ଟ କରୁଛି, ତା ହାତକୁ ମଜବୁତ କରନ୍ତୁ। ଏଥରର ଯେଉଁ ବିଜେପିର ଯେଉଁ 500 ବର୍ଷ ଧରିକି ରାମ ମନ୍ଦିର ହେଇପାରୁନଥିଲା, ବିଜେପି ତାକୁ କଲା, କିନ୍ତୁ ତାପରେ ସେ ସେଇଠି ହାରିଗଲା। ତ ବିଶ୍ୱାସଘାତ କିଏମାନେ କଲେ? ହିନ୍ଦୁମାନେ। ବିଶ୍ୱାସଘାତ ବି ହିଷ୍ଟ୍ରିରେ ଅଛି, ଜୟଚନ୍ଦ୍ର ତାର ମେନ୍ ଏକ୍ଜାମ୍ପଲ୍। ଆଉ ପରିଶ୍ରୀ କାତର ବି କେହି କାହାକୁ ସହିପାରନ୍ତିନି। ତ ସେସବୁରୁ ଉର୍ଦ୍ଧ୍ୱକୁ ଉଠିକି ଆଟଲିଷ୍ଟ ଏଇସବୁ ଯେଉଁ ଘଟଣା ଏବେ ଘଟୁଛି, ତ ଏଇସବୁ ଘଟଣା ଦେଖି ତ ଯେଉଁ ହିନ୍ଦୁ ଭାଇମାନେ, ଭାଇ ଭଉଣୀମାନେ ମୋ ଉପରେ ହୁଏତ ରାଗିପାରନ୍ତି, ତ ସମସ୍ତଙ୍କୁ ମୁଁ କହିବି ଏକଜୁଟ ହୁଅନ୍ତୁ। ଆଉ ଯେଉଁ ପଲିଟିକାଲ ପାର୍ଟି ଆମକୁ ସପୋର୍ଟ କରିବ, ଆମକୁ ଆମର ଧର୍ମକୁ ଅକ୍ଷୁଣ୍ଣ ରଖିବ, ଆମକୁ ମଜବୁତ କରାଇବ, ଭାରତକୁ ମଜବୁତ କରାଇବ, ଆମେ ତାକୁ ହିଁ ସପୋର୍ଟ କରିବା ଏକଜୁଟ ହେଇକି। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଆଟଲିଷ୍ଟ ଆମ ଉପରେ ଯେଉଁ ଯାହା ବି କିଛି ହେଉଛି, ଆମେ ସେଇନ ପ୍ରତିବାଦ ନିହାତି କରିବା। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଆଉ ଆପଣମାନେ ବି ଭିଡ଼ିଓକୁ ଅଧିକାରୁ ଅଧିକା ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସବୁ ହିନ୍ଦୁମାନେ ଏକଜୁଟ ହୁଅନ୍ତୁ। ଏକଜୁଟ ହେଇକି ଆମ ମାନେ ହିନ୍ଦୁ ଧର୍ମର ଧ୍ୱଜା ଆହୁରି ଉନ୍ନତି ହେଉ। ଜୟ ଜଗନ୍ନାଥ,